ଆନ ଗାଡ଼ି ଉପରେ ଅଛି କି?
ଏଇଟା ଓପନ୍ ହବ। ଆରେ कुछ भी यार, ମାନେ ଗାଡ଼ି ଡେଲିଭରି ଇଏ ନେବା ପ୍ଲାନ୍ ଅଛନ୍ତି। ମାନେ ମସ୍ତ ଅଛି ଏଇଟା, ମସ୍ତ।
ସେଇଟା ଦେଇଛୁ, ଏଇଠି ଗୋଟା ବଢ଼ିଆ ଦେଇଛି ବସିବା ପାଇଁ। ଭାଇ କହୁଛି ଘରେ କାହାକୁ କିଛି କହିବୁନୁ। ଭାଇ, ତ ଭଲ ଲାଗୁଛି ତ? ଚିକୁ ରେଡ଼ି?
ସାଉଣ୍ଡଟା ମସ୍ତ ଅଛି।
ଏଇ ରୋଡ଼ରେ ଗଲାବେଳକୁ ସେଇଠି ମୋର ଆକ୍ସିଡେଣ୍ଟ ହେଇଥିଲା, ଯୋଉଟାକି ଏପଟ ସାଇଡ଼ଟା ପୁରା ପଳେଇଥିଲା। ତମ ପାଇଁ ଗୋଟେ ଖୁସି ଖବର ଅଛି, ଖୁସି ଖବର ଅଛି। ମୁଁ କହିବି ନା ନାଇଁ କହିବିନି। ଫାଇନାଲି ବୁକ୍ ହେଇଗଲା bullet. Hey everyone, good morning. Let's welcome to my new super fresh vlog କୁ। ସୋ ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ କେତେ ଦିନ ହେଇଗଲାଣି ୟା ଭିତରେ 3-4 ଦିନ ଭାବି ନିଅନ୍ତୁ। ତ ଟିକେ କ'ଣ ବ୍ୟାକ୍ ଟୁ ବ୍ୟାକ୍ ଟିକେ କାମ ରହୁଛି, ସେଇଥିପାଇଁ ମୁଁ ଆକ୍ଚୁଆଲି ଏପଟ ସେପଟ ଟିକେ ହେଇଯାଉଛି। ନହେଲେ ମୁଁ ଆଜ୍ଞା ବ୍ଲଗ୍ କରିବାରେ କିଛି ମୋତେ ଦୁଃଖ ଲାଗିବନି, ନହେଲେ ଆପଣମାନଙ୍କ ସହିତ କନେକ୍ଟ ରହିପାରିବି, କିଛି ଦୁଃଖ ଲାଗିବନି। ବେଳେବେଳେ ବି ଦୁଃଖ ଲାଗୁଛି ଏଇ କଥା ଯେ ମୁଁ କରିପାରୁନି ବୋଲି। ଠିକ୍ ଅଛି, ତ ମୁଁ ଟ୍ରାଏ କରିବି କି ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ତ ଠିକ୍ ଅଛି, ସକାଳୁ ସକାଳୁ ମାହୋଲ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ବାହାରେ କେତେ ଜୋରସେ ବର୍ଷା ଉଠଉଛି। ଠିକ୍ ଅଛି, ଦେଖନ୍ତୁ କେତେ ବଢ଼ିଆ ସେ ଉଠଉନି ପୁରା। ମୁଁ ବୁଝି ଉଠଉଛି। ଦେଖନ୍ତୁ କେତେ ବଢ଼ିଆ ସେ ବର୍ଷା ହେଉଛି। ଏମିତି ସକାଳୁ ସକାଳୁ ମର୍ଣ୍ଣିଂ ଭ୍ୟୁ ଆମ ଘର ଆଗରେ ପୁରା ଅଲଗା ପ୍ରକାର ଦେଖାହେଉଛି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ପିକୁ ଅଲରେଡ଼ି ଉଠିକିନା ସକାଳୁ ସକାଳୁ, ମାନେ ମୁଁ ଉଠିବା ଆଗରୁ ପଳେଇଲେଣି, ଯାଇକିନା ସିଏ ବ୍ରେକଫାଷ୍ଟ ପ୍ରିପେୟାର କରୁଥିବେ କି କ'ଣ ହେଉଛି କି ନା ଆଜି ବୁଧବାର କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଦେଖିବା, ତଳକୁ ଯିବା। ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. ବାପା କହୁଛି ମୋର ଏଇ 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 ପଳେଇଲା ପଳେଇଲା ପଳେଇଲା, ଧର ତାକୁ। ମୋ ବାପା କ'ଣ କରୁଛି? ଏଁ ଏଇ ଟୋକା, ଏଇ ଦେଖନ୍ତୁ, ଏଇଟା ନା ବାବା, ଗୁଡ୍ ମର୍ଣ୍ଣିଂ, ମୁଁ ଯାଉଛି। Good morning, good morning. ଯିବୁ ବୁଲିବାକୁ? ଯିବୁ ଯିବୁ? ଦେଖନ୍ତୁ, ଏ ସକାଳୁ ଉଠିକି ତାର ଏକ୍ସରସାଇଜ ଚଲେଇଛି, ଚାଲୁଛି କେମିତି, ତକିଆ ଉପରେ ଚାଲୁଛି ଖାଲି। ଏ ଧର ବେକୁ, ଢିସୁମ୍ କରେ ଟିକେ, ଢିସୁମ୍ କରେ ଟିକେ, ଢିସୁମ୍ ଢିସୁମ୍। ଏ ଦେଖ ଗାଇସ୍, ହ୍ୟାଲୋ। ଗଲା ଗଲା। ଦ ଦ ଦ ଦ ଦ, ଏ ବାପାକୁ ଧର, ବାପାକୁ ଧର। ମତେ ଡାକିଲୁ। ଇଏ କ'ଣ କରୁଛି? ତାକୁ ମୁଡି ମାଡ଼ିକି ପୁରା ତାକୁ ବାଡ଼େଇ ଫୋପାଡୁଛି, ଦେଖନ୍ତୁ। ଏ। ଏଇଟା ବାପାକୁ ଢିସୁମ ମରା ହବ, ଢିସୁମ ମରା ହବ, ଜମା ଧରିବାକୁ ଦିଆ ହବନି। ଢିସୁମ ମାରିବ। ଏଇଟା ମାରି ଦେଖୁନ। ଧର ତାକୁ ଧର। ଦେଖ, ଏଇ ଏଇ କୁନି କୁନି ଦାନ୍ତ ଖାଲି ହସି ପକେଇଲ। ହେଇ ହ୍ୟାଲୋ, ୱାଓ।
ସକାଳୁ ସକାଳୁ ଆମ ଘରେ ହେଉଛି ଚିକେନ।
ଚିକେନ।
ସେ ବି ସ୍ପେଶାଲ ରୋଷେଇ କରୁଛନ୍ତି।
କ'ଣ ମତେ ଭାଉଜ କହିଲେ ମଟନ ବୋଲିକି?
ସେ ତମକୁ ମିଛ କହିଲେ।
ହାସ୍, କାମ ନୁହେଁ ଚିକେନ କାମ ନୁହେଁ କାହିଁକି, ସିଏ ବି କାମ। ଏତେ କ'ଣ ଟମାଟୋ ଏମିତି ପଡ଼ିଛି ବି ୟା ଉପରେ?
ତମେ ବୁଝିପାରୁନ, ପାପା ଷ୍ଟାଇଲରେ ବନୁଛି, ତା ମତଲବ ବହୁତ ଧୀରେ ଧୀରେ ପ୍ରୋସେସ ହେଲା।
ବଢ଼ିଆ ଚିକେନ। ଏପଟେ ଦେଖନ୍ତୁ, ଏଇଟା କ'ଣ ଘଣ୍ଟା ପରେ ଏମିତି ରହିବ? ଆଉ ଏପଟେ ଆଳୁ ଭଜା ଆମର ଚାଲିଛି। ଏଇଟା ବି ଘଣ୍ଟା ପରେ ଏମିତି ରହିବ ଏଇଟା?
ବାପା ତ ଏମିତି ପକେଇକି ଯାଇଛନ୍ତି।
ପକେଇ ଦେଇଛନ୍ତି। ଓହୋ, ହଉ, ତାହେଲେ ଦେଶୀ ଚିକେନ ଚାଲିଛି ଆଜି ସକାଳୁ ସକାଳୁ। ଆଉ ଏପଟେ ହେଉଛି ଚିକେନ। ଆଉ ଇଏ ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଖାଲି ଟିକେ ଏଇ କହିଲି, ରାଗିଗଲା କେମିତି। ଏ ଦେଖ, ଚକୋଲେଟ୍ ଖାଇବ।
ବସି।
ଜଷ୍ଟ ଟିକିଏ ଦିଆହେଇଛି। ହଁ, ଟିକେ ଚାଟିଦେଲୁ, କି ଖୁସି ସିଏ କିଣା ହେଇଯିବ। ବାପା ଖୁସି? ହେ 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 ହେ, ଏଇ ଲୋ ବୋଉଲୋ, ଏଇଟା ଖଟା ଚକୋଲେଟ୍ ଖାଉଛି। ଭଲ ଲାଗୁଛି, ଭଲ ଲାଗୁଛି। କି ଖୁସି ଟିକେ ଦେଖ। ମୋବାଇଲ ଦଉଛି ଦେଖୁନ, କହୁଛି ଗୀତ ଗୀତ ଶୁଣିବ କାର। ଇଏ ପାଣି ପକେଇକି ସ୍ମୁଦି କରିଦିଅ।
ପାଣି ପକେଇକି ସ୍ମୁଦି କେବେ ବି ହେଇ
ଏ ନା, ସିଏ ହବ, ଆମେ ପିଇ ପାରିବୁ। କ'ଣ ମତେ କ'ଣ ଦଉଛନ୍ତି କି? ଯାଉନ କରିଦିଅ। ଆରେ
स्मूदी पानी डाल के नहीं कर पाऊंगी।
ଆରେ ହବ ନା ଆଗେ କିଛି ଫ୍ରୁଟ୍ ପକେଇବ, ଟିକେ ପାଣି ପକେଇ କର। କ୍ଷୀର ନଥିଲେ ବି ହେଇଯିବ, କିଛି ଅସୁବିଧା ନାହିଁ। ଆରେ ହବ, ଆପଣ କ'ଣ କ୍ଷୀର ଆଣିବାକୁ ଯିବି ନା କ'ଣ? ନ ସ୍ମୁଦି କରନି। ଅଣ୍ଡା ଅଛି ନାଇଁ? ତାହେଲେ ଯାହା ଅଛି ଦେଇଦିଅ, ଫ୍ରୁଟ୍ କ'ଣ ଅଛି ଦେଇଦିଅ।
वाटरमेलन जूस दे।
ହଁ, ସେଇଟା ଦେଇଦିଅ। ଯା ଅନ୍ନ ଟିକେ ପିକୁ। ଏଇ ଖାଉଛି ବସି କ'ଣ ଅନଉଛି କଣେଇ କଣେଇ।
देखो, ये तूने क्या खाया? देखो, ମତେ ଯେମିତି ଦେଖିଦେଲା।
ହଁ ବା, ମାଗିଲା ଖାଲି। ଆଉ ହେଇ ହେଇ ଚୁଚୁମୁଚି ଦେଖ। ଦେ ନା, ଦବନି।
କାହିଁକି ହଉଛ? ଗୁଁ ଗୁଁ।
କାହିଁକି ହଉଛ? ଆମ ପୁଅ ଝିଟିପିଟି ଦେଖିଲେ ଖାଇବା ମତଲବ ଖାଇଦିଏ।
ଖାଇଦିଏ। ହେଇ ଦେଖ, ଝିଟିପିଟି ଲଗାଇଦେବେ।
ସେଇଥିପାଇଁ ତାଙ୍କ ମମି କଣ କଲେ, ତାଙ୍କ ପାଇଁ ଚାରିଟା ଝିଟିପିଟି ମଗେଇଲେ। ଲେକିନ କଣଟା ଭୁଲ କଲେ ମୁଁ କହୁଛି। ତାକୁ କହିଲେ ଟେପ୍ ଧରେ, ମୁଁ ଝିଟିପିଟିକୁ ରଖେଇବି। ସେ ଜାଣିପାରିଲା କି ନାହିଁ, ସେ ସିଧା ଗଲା, ଟାଣି ପକେଇଲା।
ଦେଖ, ଲାଗିଛି ହେଠୁ ଗୋଟେ ଝିଟିପିଟି ଲାଗିଛି। ଓ ହେଇ, ଉପରେ ଗୋଟେ ଝିଟିପିଟି ଲାଗିଛି, ପ୍ଲାଷ୍ଟିକ ଝିଟିପିଟି।
କାଟି ଦେ।
ସେ ଦେଖିକି ଖାଇବ। ଏଇ ଦେଖ, କି ଅନଉଛି କେମିତି ଦେଖିଲ।
ସେ ଜାଣିପାରିଲେ ଏ ଝିଟିପିଟି ହେଲା ପ୍ଲାଷ୍ଟିକର।
ପ୍ଲାଷ୍ଟିକର।
ତାକୁ ବୋକା ବନଉଛ।
ଗାଇସ୍, ସକାଳୁ ସକାଳୁ ମୋର ଏବେ ନୂଆ ଏଇ ମାସଟା ଷ୍ଟାର୍ଟ ହେଇଛି, ମାନେ ଯେବେଠୁ ମୁଁ ଭୁବନେଶ୍ୱର ହେଲିଣି, କୋଲାଜିନ୍। ଠିକ୍ ଅଛି, କେଉଁ ବ୍ରାଣ୍ଡ ତ ମୁଁ କହିବିନି, ବଟ୍ ମୁଁ ସକାଳୁ ସକାଳୁ କୋଲାଜିନ୍ ଏବେ ଖାଲି ପେଟରେ ନେବା ପାଇଁ ଭଲ ପାଉଛି, ଯେଉଁଟାକି ମୋର ହେୟାର, ସ୍କିନ୍ ଆଉ ନେଲ୍କୁ ଭଲ ରଖିବ। ଦେଖନ୍ତୁ, 200 ଗ୍ରାମ ପାଣିରେ ବାସ୍ ଟିକେ ପକାଇ ଦିଅନ୍ତୁ। ଠିକ୍ ଅଛି। ଉଫ୍ ଭାଇ, ଯେଉଁମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି, ରେକମେଣ୍ଡ ପଛରେ କରିବି କେଉଁ ବ୍ରାଣ୍ଡ ଖାଉଛି। ଏଇଟା ଦେଖନ୍ତୁ, ବ୍ଲେଣ୍ଡ। ଏଇଟା ଗୋଟେ ମେସିନ୍ଟା ମଗେଇଥିଲି। ଏଇଟା ବ୍ଲେଣ୍ଡ କରିକି ଦେଖନ୍ତୁ, ମାନେ ଏଥିରେ କୋଲ୍ଡ କଫି ଅଲଗା ପ୍ରକାର ସବୁ ହେଉଛି, ବୁଝିପାରୁଛନ୍ତି? ଆଉ ମାନେ ଆଉ ନାହିଁ ଚାମଚ ପରେ କେମିତି ଏମିତି ଗୋଳେଇଲା ବେଳକୁ ବ୍ଲେଣ୍ଡ କରିବା ପାଇଁ ଭଲ ହେଉଥିଲାନି। ଏ ଗୋଟେ ଏଇଟା ମୁଁ କିଣିଦେଇଛି, ଯେଉଁଟାକି ବ୍ଲେଣ୍ଡ କରିବା ପାଇଁ ମୋତେ ଇଜି ହେଉଛି। ଓ ଭାଇ ସାହେବ, ଚलो ମୁଁ ଆଗେ ଫାଷ୍ଟ ମୋର ପିଇ ନିଏ ଏଇଟା କ'ଣ କୋଲାଜିନ୍ଟା ପିଇ ନିଏ, ତାପରେ ଆମେ ବ୍ରେକଫାଷ୍ଟ କରିବା। ସୋ ସବୁ କାମ ଦାମ ସରିଗଲା ଆଉ ମୁଁ ଏବେ ଜିମ୍ ପାଇଁ ହେଇଗଲି ରେଡି।
ଆଉ ମୁଁ ନେଇ ଆସିଲି ତମର ବ୍ରେକଫାଷ୍ଟ।
ଓ ଭାଇ, ମୁଁ ପୁରା ସକ୍ ହେଇଗଲି। ଯାହା ଆଜି କ'ଣ ଆଣିଛ ବ୍ରେକଫାଷ୍ଟ ବିକୁ?
ବ୍ରେକଫାଷ୍ଟରେ ଅଛି ୱାଟରମେଲନ୍ ଆଣ୍ଡ ତମର ସ୍ମୁଦି।
ଏ ପପେୟା?
ପପାୟା।
ୱାଓ, ଚଲୋ ଭैया, ଗୋଟେ ବଢ଼ିଆ ବ୍ରେକଫାଷ୍ଟ ଏବେ କରିନେବା। ଏଇଟା କ'ଣ ତମେ ଖାଇସାରିଲଣି କି? ଓ ବାପାରେ, ଇଏ ଆଗୁଆ ଖାଇଦେଇ ରଖିଦେଇଛନ୍ତି। ଆଉ ମୋର କ'ଣ ତଳକୁ ଆଣି ଯାଇଥିଲ? ଏଇଟା ସ୍ମୁଦି ବନେଇଥିଲ? Thank you, thank you for this. ଚଲୋ ଭାଇ, ମୁଁ ଏବେ ବ୍ରେକଫାଷ୍ଟ କରିନିଏ। ବାହାରେ ଦେଖୁଛନ୍ତି, ଆଜି ଝିପ୍ ଝିପ୍ ବର୍ଷା ହେଉଛି। ମୁଁ ତ ବ୍ରେକଫାଷ୍ଟ ଖାଇଦେଇ ପଳେଇ ଆଇଲି। ତ ଆଜି ମୁଁ ଏବେ 10-15 ଦିନ ପାଖାପାଖି ହଇରାଣ ହେବି, କାହିଁକିନା ଗାଡ଼ିର ଏଇ ଯେଉଁ ଗୁଡ଼ାକ ସବୁ ଟିକେ ଟିକେ ଭାଙ୍ଗିନି କି, ଇନ୍ସୁରାନ୍ସ କ୍ଲେମ୍ ହେବା ପାଇଁ ଯିବ, କାହିଁକିନା ବହୁତ ଦିନ ହେଲାଣି ଏବେ ସବୁ ଭାଙ୍ଗି ଟିକେ ଟିକେ ରହିଛି। ଏପଟ ସାଇଡ଼୍ ଟିକେ ଅଛି, ଏପଟ ସାଇଡ଼୍ ବି, ଏପଟ ସାଇଡ଼୍ କ'ଣ, ହଁ, ଏଇ ଟିକେ ସ୍କ୍ରାଚ୍ ହେଇଛି, ବଟ୍ ଏଇ ସେକ୍ସନଟା ପୁରା ଆମେ କ୍ଲେମ୍ କରାହେଇଯିବ ଇୟାର ଇନ୍ସୁରାନ୍ସଟା। ତ ଇଏ ଯେତେ ଦିନ ଯାଇ ଯିବ, ବର୍ତ୍ତମାନ ଭାବନ୍ତୁ, ସେତିକି ଦିନ ଯାଏ ମୁଁ ହଇରାଣ ହେବି। ତାପରେ ବାଇକ୍ଟା ବି ଭାଙ୍ଗିଛି। ବାଇକ୍ଟା ବି ଇନ୍ସୁରାନ୍ସ କ୍ଲେମ୍ ପାଇଁ ପକେଇଥିଲି ଲାଷ୍ଟ ଟାଇମ୍, ସିଏ ବି ଆଜି ତାର ବ୍ୟାଟେରୀ ନାହିଁ, ସିଏ ବି ଯାଇନି। ତାକୁ ଯଦି ହେବ ଆଜି ମୁଁ ନେଇକି ନହେଲେ ଦେଇଦେବି। ଦେଖିବା କ'ଣ ହେଉଛି କ'ଣ ନାହିଁ ସବୁ। ଆଉ ଟିକେ ତ ଏବେ ସକାଳୁ ସକାଳୁ ମୁଁ ଜାଣିଲି, ଭାଇ ଆଜି ମୋତେ କହିଲେ କି ଯେ ଇନ୍ସୁରାନ୍ସ କ୍ଲେମ୍ ହେବ କାର୍ର, ଆଉ ଦେଇଦେ ଗାଡ଼ି। ସୋ ଭାଇ, ବାଏ ବାଏ କରିଦେବା। ଦେବା ଆଗରୁ ମୁଁ ୟାକୁ କ'ଣ କରିଦେଉଛି ନା, ଇଏ ତ ଚଷମା ଫସମା ଟିକେ ଅଛି, କାଢ଼ିଦେବା। ଆଉ ଏବେ ତଳକୁ ଆସିଥିଲି କ'ଣ ପାଇଁ? ଅଳିଆ ଦେବା ପାଇଁ, ସଫେଇ ବାଲା ହେଲା। ଚલો ଭାଇ, ଅପଡେଟ୍ ତ ଏଇଆ। ଏବେ ଦେଖିବା ପିକୁ କ'ଣ କରୁଛନ୍ତି। ମୁଁ ଏବେ ଟିକେ ଜିମ୍ ବାହାରି ଯିବି। ବୋଉ ଭାଇ ଟିକେ ଡାକିଲୁ। ଭାଇ, ମୁଁ ଭାବୁଛି ଜିମ୍ ଯିବି ବୋଲିକି, କାମ ଛିଡ଼ୁନି ମୋର। ମୁଁ କହୁଥିଲି ନା, ଯେଉଁ ବାଇକ୍ଟା ଆମର ସର୍ଭିସ୍ ହେବାକୁ ଯିବାର ଅଛି, ତାର ବ୍ୟାଟେରୀ ପୁରା ଡାଉନ୍ ହେଇଥିଲା, ମାନେ ଖରାପ ହେଇଥିଲା। ଭାଇକି ପଠେଇଥିଲେ, ଏବେ ସେ ଯାଇକି କ'ଣ ନୂଆ ବ୍ୟାଟେରୀ ଆଣିଛି। ଚାଲନ୍ତୁ ଦେଖିବା, ତା ତ ଟିକେ ଲଗେଇଦେବା, ସିଏ ପୁଣି ଯିବ ସର୍ଭିସ୍ ସେଣ୍ଟର। ସ୍କ୍ରୁ ଆଣିଛୁ ନା?
ସବୁ ଅଛି। ଟାଇଟ୍ ହେଇନି।
ଭୁଲ ପୁରେଇଦେଲି ଚାବିଟା ବୋଧେ। କଲେ କାଇଁ ନୂଆଟା ସେଟା କ'ଣ କଲେ? ତାକୁ ଏକ୍ସଚେଞ୍ଜ କରିଦେଲୁନି?
ସେଟା ଏକ୍ସଚେଞ୍ଜ ହେଲା।
କେତେ ଟଙ୍କା ତାକୁ କାଟିଲା? ଡିସକାଉଣ୍ଟ କେତେ କଲେ?
କେତେ, 100 ନା 150 ଟଙ୍କା କାଟିଲା।
ମାତ୍ର?
ଆଉ ଇଏ କିଛି ନାହିଁ। 150 ଟଙ୍କା କାଟିଲା।
150 ଟଙ୍କା?
1000 ଟଙ୍କା, କିନ୍ତୁ କାଲି 50 ଟଙ୍କା ଯୋଉ ଚାର୍ଜ ପାଇଁ।
ହଁ, ଜାଣିପାରୁନା ପ୍ଲସ୍ ମାଇନସ୍ ଗୁଡ଼ା।
ଏ ଭାଇ, ପ୍ଲସ୍ ଏପଟେ।
ହଁ, ଲଗେଇଦେ।
ନା, ଏଇଟା ତାର ଦେଇଛି। ଏଇଟା ଏଇ ନାଲିଟା।
ଲେଖିଛି? ହେ ପ୍ରଭୁ, ତା ବେଲ୍ଟଟା ବି। ଚଲ, ବ୍ୟାଟେରୀ ଏବେ ଲାଗିଗଲା। ବାସ୍, ଏବେ ଦେଖିବା ସେଇଠି ଲାଗିଯିବ ଏଇଟା। ହଁ, ଗାଡ଼ି ଅନ୍ ହେଉଛି ନାଇଁ? ତାକୁ ଛାଡ଼ି ଦେ, ସେଇଟା ଖୋଲା ଥାଉ। ଲଗେଇଲୁ, ଅନ୍ କଲୁ। ସେ ଥାଉ ଥାଉ, ତା ପଛ ଲଗେଇଦେବା। ଦେଖିନି, ଉଲ୍ଟା ଉଲ୍ଟା, ଭୁଲ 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 ପୁରେଇଲୁ, ଭୁଲ ପୁରେଇଲୁ, ସେପଟେ ପୁରା। ସରି, ବ୍ୟାଟେରୀ ଡାଉନ୍ ବୋଲି ଅନ୍ ହେଉନଥିଲା, ଆଜି ଅନ୍ ହେଲା ଯାଇକି। ଆଉ ତେଲ ଦୁଇଟା ଅଛି। ରେଡ଼ି। ଆଉ କିଛି ସମୟ ଇଏ କରିଦେବା, ଛାଡ଼େ। 6 ମାସ ପାଖାପାଖି ହେଲାଣି ଗାଡ଼ି ଏମିତି ପଡ଼ିକି ରହିଛି, ଆଜି ହିଁ ଷ୍ଟାର୍ଟ ହେଲା। ବୁଝୁଛନ୍ତି, ମାନେ ବ୍ୟାଟେରୀ ପୁରା ଖରାପ, ନୂଆ ବ୍ୟାଟେରୀ କିଣା ହେଲା, ତାପରେ ଯାଇକି ସିଏ ଷ୍ଟାର୍ଟ ହେଲା, ନହେଲେ ହେଇନଥାନ୍ତା। ଟିକେ ଷ୍ଟାର୍ଟ ହେଇକି ଥାଉ।
ଦେଖିବା କ'ଣ ହେଉଛି। ଆଉ ୟାର ଦେଖ, ଭଙ୍ଗା ଭଙ୍ଗି କ'ଣ ଏଇଟା ଟିକେ ଘଷି ହେଇଥିଲା, ଇଏ ବି ଟିକେ ଯାଇଛି, ବୁଝିପାରୁଛନ୍ତି?
ଏପଟ ସାଇଡ଼ଟା ପୁରା।
ଇଏ ବି ଟିକେ ଏପଟ ସାଇଡ଼ଟା ପୁରା ଯାଇଛି, ଆଉ ଗିଅର ବକ୍ସ ବି ପୁରା ଯାଇଛି, ଦଡ଼ ଦଡ଼ ହେଲାଣି।
ଲାଇଟ୍।
ତାକୁ ନେଇକି ଆଜି ଦେଇଦେବି କି? ଏବେ ନେଇକି ଦେଇଦେବି କି?
ନେଇକି ଦେଇଦଉ।
ଏଁ?
ଇଏ କମ୍ ପଇସା କଲେ କି କମ୍।
ଦେଇକି ପୁଣି ଗଲାବେଳକୁ ନା ଗୋଟେ ଦିନ ପରେ ଲାଗିବ।
କଣ କରିବି, ନହେଲେ ଏଇଟା ପଡ଼ିକି ରହିବ, ପୁଣି ଖରାପ ହେଇଯିବ।
ଟୁ ବି ଅନେଷ୍ଟଲି କହୁଛି, ଗାଡ଼ିକୁ ବୋଧେ 6 ମାସ ପରେ ଧରୁଛି। ଏଇ ରୋଡ଼ରେ ଗଲାବେଳକୁ ସେଇଠି ମୋର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଟାକି ଏପଟ ସାଇଡ଼ଟା ପୁରା ପଳେଇଥିଲା। ଠିକ୍ ଅଛି, ସେଟାକୁ ଏବେ ଷ୍ଟାର୍ଟ କରିବା। ଟିକେ ଏଇଟାକୁ ମୁଁ ଗୋଟେ ରାଉଣ୍ଡ ଖାଲି ଟିକେ ବୁଲେଇକି ପଳେଇ ଆସେ। ଠିକ୍ ଅଛି, ଗାଡ଼ି ପୁରା ରେଡ଼ି ଅଛି, ଖାଲି ଯାହା ଯାହା ଟିକେ ଅସୁବିଧା ହେଇଛି, ଯେହେତୁ ରହିଯାଇଥିଲା, ଟିକେ ଧୂଳି ଫୁଳି ହେଇଛି, ଯାହା ଅସୁବିଧା ଅଛି ଏବେ ଟିକେ ନେଇକି ଦେଇଦେବା। ଏବେ ନେଇକି ଯିବି ନା ତୁ ଏବେ ଯିବୁ ମୋ ସହିତ? ଆଁ, ଯିବୁ ତ? ହଉ, ଭାଇର ମୋର ଏବେ ପଳେଇ ଯିବୁ। ଠିକ୍ ଅଛି, ଦେଇଦେବା। ଏଇ ଗାଡ଼ିଟାକୁ ବନେଇକି ମୁଁ ଏଟାକୁ ବିକିଦେବି। ଯଦି ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ସେମାନେ କଣ୍ଟାକ୍ଟ କରିବେ ହ୍ୱାଟ୍ସଆପ୍ରେ, ସରି, ହ୍ୱାଟ୍ସଆପ୍ କହୁଛି, ୟୁଟ୍ୟୁବ୍ରେ କମେଣ୍ଟ ଲେଖିଦିଅନ୍ତୁ କେଉଁମାନେ ଏଇ ଗାଡ଼ିକୁ ନେବା ପାଇଁ ଚାହୁଁଛନ୍ତି। କାହିଁକିନା ଏଇଟାକୁ ଦେଲା ପରେ ମୁଁ ଆଉ ଗୋଟେ ଗାଡ଼ି କିଣିବି, ନହେଲେ ଏଇଟା ନ ଦେବା ପୂର୍ବରୁ ବି ମୁଁ କିଣିଦେଇପାରେ, ଠିକ୍ ନାହିଁ, ଦେଖିବା ଏଇଟା କ'ଣ ଡିସାଇଡ଼୍ କରିବା। ବଟ୍ ଏବେ ଚାଲନ୍ତୁ, ଏଇଟାକୁ ନେଇକିନା ଜିମ୍ ପଛରେ ଯିବା, ସନ୍ଧ୍ୟାବେଳକୁ ବରଂ ଯିବା। ଏବେ ଯାଇକିନା ଏଟାକୁ ଆମେ ସର୍ଭିସ୍ ସେଣ୍ଟର ନେଇଯିବା, ଦେଇକିନା ପଳେଇ ଆସିବା ସର୍ଭିସ୍ ପାଇଁ। ସର୍ଭିସ୍ ପାଇଁ ମାନେ ଇନ୍ସୁରାନ୍ସ କ୍ଲେମ୍ କରିବା। ଚାଲ ଭାଇ, ଗାଡ଼ି ତୁ ଆ ଯିବା। ଚଲୋ ଭାଇ, ଜିମ୍ କଷ୍ଟ୍ୟୁମ୍ ଚେଞ୍ଜ କରିଦେଲି, ଜିମ୍ ଯିବା ଟିକେ ସନ୍ଧ୍ୟାବେଳେ। ଠିକ୍ ଅଛି ତ।
ଜିମ୍ ଯିବନି?
ଆରେ ୟାର, ନୋ।
କି?
ଜିମ୍ କ'ଣ, ଗାଡ଼ିଟା ଟିକେ ଯାଉଛି ବନେଇ ଦେଇକି ଆଣେ। ଆଉ ମାନେ ବନେଇ ମାନେ ମୁଁ ତାକୁ ବିକିଦେବା। ଠିକ୍ ଅଛି।
ତାକୁ ତମେ ଚଲଉଥିଲ, ଇଏ ତ ମୁଁ ଦେଖିଛି, ବର୍ତ୍ତମାନ ଦଉଥିଲି, ଏଇଟା ଦେଖିଲି।
ଦେଖିଦେଲ?
ମୁଁ କହିଲି ଦି ଜଣ ଭାଇ ଏବେ ଛୋଟ ଛୁଆ ଯେମିତି ହୁଅନ୍ତି ନା, ତାଙ୍କ ପଛ ପଛ ଚାଲିଛନ୍ତି ଇଏ।
ଭାଇ ଭିଡ଼ିଓ ସୁଟ୍ କରୁଥିଲା ତ ଚାଲୁଛି, ମାନେ କ'ଣ ତାକୁ ଟେଷ୍ଟ କରୁଥିଲି ମୁଁ ଚାଲୁଛି କି ନାହିଁ। ମାନେ ବହୁତ ଦିନ ହେଲା ପକେଇ ଦେଇଥିଲା, ଧୂଳି ଫୁଳି ହେଲାଣି। ତାପରେ ସେଇଟା ହେଉଛି ମୋର, ମୁଁ ଯେତେବେଳେ ଫାଷ୍ଟ ଇନକମ୍ କରିଥିଲି, ଫାଷ୍ଟ ଇନକମ୍ କରିଥିଲି ଯେତେବେଳେ, ସେତେବେଳେ ସେଇ ଗାଡ଼ିଟା ମୁଁ କିଣିଥିଲି, ମାନେ ବୁଝୁଛନ୍ତି, ସେତେବେଳେ ମୁଁ
ଏଇ ତମର ସେଟା ଫାର୍ଷ୍ଟ ବାଇକ୍ ଥିଲା ନା? ଏ ସେ ବାଇକ୍ ସେତେ ଏବେ ଚଲଉଥିଲ, ବଢିଆ ଦେଖାଯାଉଥିଲା ରେ।
ଆଉ କ'ଣ ମୁଁ ମାନେ ମୁଁ ଡିସାଇଡ୍ କରିଥିଲି, ମୁଁ ସତ କଥା କହୁଛି ସମସ୍ତଙ୍କୁ, ଆପଣମାନଙ୍କୁ ଟିକେ ସାଇଡ୍ କର ତ, ସମସ୍ତଙ୍କୁ ସତ କଥା କହୁଛି, ଯେତେବେଳେ ମୁଁ ସେତେବେଳେ ଡିସାଇଡ୍ କରିଥିଲି, ଯେତେବେଳେ କଲେଜ ଟାଇମ୍ ଥିଲି, ସେତେବେଳେ କଲେଜ ଟାଇମ୍ ମାନେ ଏଇ ଗାଡ଼ି ପୁରା ନୂଆ, ପୁରା ମାର୍କେଟ ପୁରା ଦହଲେଇ ଚହଲେଇ ରଖିଥିଲା, ମାନେ ନୂଆ ନୂଆ ଲଞ୍ଚ ହେଇଥିଲା।
ପୁରା ଏମିତି ଯାଚୁଥିଲା ତମର।
ମୁଁ ଯାଇକି ଦେଖିଥିଲି ଏଇଟା କିଣିବି ବୋଲିକି, ଆଉ ମୁଁ ଭାବିଛି ମାନେ କିଣି ମାନେ ମୁଁ କିଣିଦେବି। ତ ଏମିତି ହୁଏ କି ତାପରେ ବର୍ଷ ମୁଁ କିଣିଥିଲି। ଆଉ ଯେତେବେଳେ କିଣିଥିଲି, ତାପରେ ମୁଁ ସବୁ ଡିସାଇଡ଼୍ କଲି କି ଯେତେବେଳେ ମୁଁ ବାହାଘର ହେବ କି ସରିଯିବ, ମୋର ଗୋଟେ ଆସିବ ଏଜ୍ ଯେଉଁ ଟାଇମ୍ରେ କି ଏଇ ଗାଡ଼ି ଆଉ ଚଲେଇବାକୁ ଭଲ ଲାଗିବନି କି ଇଏ ବି ବସି ପାରିବେନି ସେ ଗାଡ଼ିରେ, ମୁଁ ଭଲ ଭାବେ ଜାଣିଛି। ଆଉ ଶାଢ଼ୀ ଫାଢ଼ୀ ପିନ୍ଧିକି ହଉ।
ମୁଁ ବସୁଥିଲି, ଲେକିନ ଏବେ ତ ଜମାରୁ ବସି ପାରିବି ନା। ଗୋଟେ ଥର ସେଠୁ ପଡି ବି ଥିଲି ମୁଁ। ଆଉ ସେଟା ଆଉ କହିଛ?
ତାପରେ ମୁଁ ବି ଥରେ ପଡ଼ିଛି, ପଡ଼ିଗଲି। ମୋ ବାଇକ୍ରେ କେବେ ମୁଁ ଆକ୍ସିଡେଣ୍ଟ କରିନି, କେବେ କିଛି କରିନି। ଏବେ ବି ଏ ଗାଡ଼ି କିଛି ମୋର ଆକ୍ସିଡେଣ୍ଟ, ମୁଁ ପଡ଼ିଗଲି ବାସ୍। ଠିକ୍ ଅଛି, ତ ମୋର ଏବେ ଇଚ୍ଛା ଥିଲା ଗୋଟେ ବୁଲେଟ୍ ନେବା ପାଇଁ, ତ ବୁଲେଟ୍ ହିଁ କିଣାଯିବ। ମାନେ ମୁଁ ସରପ୍ରାଇଜ୍ ଦେଇଥାନ୍ତି, ବଟ୍ ମୁଁ କହିଦେଉଛି ଏଥିରେ।
ନା, କୁହ।
ନାଇଁ ନାଇଁ, କିଣା ହବ। ୟା ଭିତରେ ଆମେ ଗୋଟେ ପଳେଇବା, କୋଉଦିନ ଗୋଟେ ନେଇ ଆସିବା। ଠିକ୍ ଅଛି, ବଟ୍ ଏଇ ଗାଡ଼ିଟାକୁ ମୁଁ ବନେଇକିନା ଭଲସେ ପୁରା ୱାଶ୍ ୱାଶ୍ କରିକିନା ମୁଁ ବିକିଦେବି ଏଟାକୁ। ଯିଏ ବି ନେବ ସେ ଏଇଠି କରିଦେବେ, ନହେଲେ ମୁଁ OLXରେ ପକେଇଦେବି। ଯାହା ଭାଗ୍ୟରେ ପଡ଼ିଲେ ସେ ନେଇଯିବେ, ଆଉ କ'ଣ ନା କ'ଣ। ଗାଡ଼ିଟା ବହୁତ ଭଲ ଅଛି ଆକ୍ଚୁଆଲି, ଟାୟାର ଫାୟାର ସବୁ ନୂଆ ପକେଇଥିଲି। ଆପଣମାନେ ଯିଏ କଣ୍ଟିନ୍ୟୁସ୍ ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ ମୁଁ ପ୍ରିଭିୟସ୍ 14,000 ନା କେତେ ଖର୍ଚ୍ଚ ହେଇଥିଲା।
ଏଇଟା ଅଛି କି ମୁଁ ତା ଦେହରେ ବସି ପାରୁନି, ଆଉ କିଏ ବି ତା ଦେହରେ ବସିକି କିଏ ଯାଇପାରୁନାହାନ୍ତି। ବୁଲେଟ୍ ଥିଲେ କ'ଣ, କିଏ ବି ଘରେ ତାକୁ ନେଇକି ଚଲେଇ ପାରିବେ।
ବୁଝିପାରୁଛନ୍ତି ତ? ଠିକ୍ ଅଛି, ଯାଉଛି ମୁଁ ଗାଡ଼ିର ପେପର ସବୁ କାଟିନିଏ, ମୁଁ ଯାଉଛି, ଆସେ, ଯଦି ହବ ଆସିଲେ ଖାଇବି ଆଉ ହେଲା।
ମୁଁ ତ ଖାଇ ଦେଇ ସାରିଲିଣି।
ଇଏ ଭାତ ଫାତ ଖାଇକି ରେଡ଼ି ହେଇଗଲିଣି ପୁରା। ଚାଲ, ମତେ ଗାଡ଼ି ଚାବି ଦିଅ, ମୁଁ ବାହାରି ଯାଏ ପିକୁ। ଚଲୋ ଭାଇ, ଗାଇସ୍, let's go. On କର ଗାଡ଼ିକୁ। ବାह ଭାଇ, ଚଲୋ ଭାଇ, ବହୁତ ଲଙ୍ଗ ଟାଇମ୍ ପରେ ଓ ବାଇକ୍ ଚଲେଇକି ଯାଉଛି ମୁଁ। ଧୀରେ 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 ଆରାମସେ ଯିବା ଆମେ, ନା କ'ଣ କହୁଛନ୍ତି? ଚାଲ, ଏବେ ସର୍ଭିସ୍ ସେଣ୍ଟର ଦେଖା ହେବା। ଲୋ ଭାଇ, ଆମ ସର୍ଭିସ୍ ସେଣ୍ଟର ଆମେ ପହଞ୍ଚିଗଲେ। ବାସ୍, ଟିକେ ଦେଇଦେବା ନା କ'ଣ ଦେଇଦେବା କ'ଣ, ଯାଇକି ଟିକେ କଥା ହେଇଯିବା ଏବେ, କ'ଣ କେତେ ଖର୍ଚ୍ଚ ଅଛି କ'ଣ ନାହିଁ, ସବୁ ରେଜିଷ୍ଟ୍ରେସନ୍ ବଗେରା କରିଦେବା। ଗାଡ଼ି କ'ଣ ହେଲା କି ଏବେ ଏଇଠି ଆମେ ଛାଡ଼ି ଦେଇକି ପଳେଇବା, କାଲି ଆଉଥରେ ଆସିବାକୁ ପଡ଼ିବ, କାହିଁକିନା ଯେଉଁ ଯିଏ ତାଙ୍କର ଆସିବାର ଥିଲେ, ଯିଏ କ୍ଲେମ୍ କରିବା ପାଇଁ ମ୍ୟାନେଜର, ସିଏ ଆସିନାହାନ୍ତି। ତ କହିଲି କି ଗାଡ଼ି, ମୁଁ କହିଲି ତୁମେ ଗୋଟେ କାମ କର, ମୁଁ ଆଉ କାହିଁକି ଗାଡ଼ି ନେଇକି ଯିବି, ରଖିଦିଅ, କାଲି ନହେଲେ ଆଉଥରେ ଆସିବା, ଦେଖିବା କ୍ଲେମ୍ ପାଇଁ ଯାହା ଯାହା ପୁଣି ଆପ୍ଲିକେସନ୍ ଲେଖା ହେବ କି କ'ଣ ହେବ, ଭବାନୀ ସବୁ କଣ୍ଟ୍ରାକ୍ଟ ହେବ। ଠିକ୍ ଅଛି, ତ ସେଗୁଡ଼ାକ ସବୁ ହେବ। ଆଉ ମୁଁ କହିଲି ଠିକ୍ ଅଛି, ଗାଡ଼ି ଥାଉ। ତ ଏବେ କ'ଣ ହେଇଛି ନା ଭାଇ ଆସୁଛି, ପଳେଇଯିବା ଘରକୁ। ଆଉ ଘରୁ ଯିବା ବାଟରେ ଚାଲ ଦେଖିବି ଗୋଟେ ବୁଲେଟ୍ ୟାର କିଣିବାର ଇଚ୍ଛା ହେଉଛି। ଆଉ ଭାଇ କ'ଣ ଗୋଟେ କାଲିକି ତାକୁ କହିଥିଲି ଯାଇକି ଟିକେ ଦେଖିଦେ, କ'ଣ ଯଦି ହେବ ଟିକେ କେଉଁଟା ଟିକେ ପସନ୍ଦ କରେ। କହିଲା ମୁଁ ଦୁଇଟା ଦେଖିକି ଆଇଛି, ତୁ ଆଇଲେ ଦେଖିଦେବା। ତ ଏବେ ଚାଲନ୍ତୁ ବୁଲେଟ୍ଟା ଦେଖିଦେବା, କେଉଁଟା ଯଦି ହେବ ପସନ୍ଦ କରିବେ ଆପଣମାନେ, ହେଲା କେଉଁଟା ନେବା ଆଉ କହିବେ। ଆଉ ଚାଲ ଏବେ ଯିବା ବୁଲେଟ୍ ସୋରୁମ୍କୁ। ଏ ପଳେଇ ଆଇଲା, ଅନଲକ୍ କରେ।
ସେ ଥାଉ ୟା ଭିତରେ। ସେ ଆଜି ହେଲା ଭଳିଆ କାହିଁକି ଦେଖା ହଉନି? ଚାଲ, ବୁଝିଲୁ ନା?
ଇଣ୍ଡିଆନ୍ ପୁଡ଼ିଆ ଗୋଟେ।
ପୁଡ଼ିଆ ନାହିଁ, ଯୋଉ ଇଏ ଖାଉନୁ। କାଲି ଆସି ଗାଡ଼ି ନେଇକି ପଳେଇବା। ଏଇଟା ଖାଇବୁ?
କାଲି କ'ଣ ନେବି ପୁଣି?
କାଲି ସେ କହିଲେ କି ଯେ ଆଜି ତାଙ୍କର ସେ ଯେଉଁ ଏଷ୍ଟିମେଟ୍ ଅଫିସର ଯିଏ, ସେ ନାହାନ୍ତି ତାଙ୍କର, ଠିକ୍ ଅଛି, ମାନେ ସେ ଯେଉଁ ଭାଇନା ନାହାନ୍ତି। ତ ସେ କହିବା କଥା କି ଯେ ଆମେ କାଲି କରିଦେବା, ତମେ ଗାଡ଼ିଟା ଏଷ୍ଟିମେଟ୍ କରିକି ନେଇଯିବ, 15 ଦିନ ଏଠି କାହିଁ ରଖିବ, ବାହାର ଭିତରେ ହେବ, କେଉଁଠି ପୁଣି ପଡ଼ିବ, କ'ଣ ହେବ, ଧୂଳି ଫୁଳି ହେବ, ଘରୁ ନେଇଯିବ। ମୁଁ କହିଲି, ହଉ ଠିକ୍ ଅଛି, ସେୟା କରିବା ନହେଲେ। ଆଉ କାଲି ଆଉ ଥରେ ଯିବେ। ହେଁ?
ଗାଡ଼ି କାମ ହଉନି?
କାମ ପହଞ୍ଚୁ, ଜିନିଷ ଗୁଡ଼ା ପାର୍ଟସ୍ ଗୁଡ଼ା ଆସିଲେ ହେବ ନା 15 ଦିନ ପରେ। ଆଉ ଏବେ ଚାଲ, ସେ ବୁଲେଟ୍ ଟିକେ ଦେଖିଦେବା ନହେଲେ।
ଚାଲୁନୁ।
ହେଲା।
ମାନେ କୋଉଠି ଅଛି?
ନିୟର କ'ଣ, ଚାଲୁନୁ, ମୁଁ କହୁଛି ତତେ। ଦେଖିଲି ରବିଟା ଯାକୁ ଜଷ୍ଟ ଅଛି, ସ୍ମୃତି ଗାଡ଼ି ଯୋଉଠି ନେଇଥିଲା ଆମେ। ଚଲୋ ଭୈୟା, ପହଞ୍ଚିଗଲେ କୋଉଠି? ରୟାଲ ଏନଫିଲ୍ଡ ବୁଲେଟ୍ ସୋରୁମ୍ରେ ପହଞ୍ଚିଗଲେ। ତ ଗୋଟେ ଅପେକ୍ଷା କରିବି ଚିକୁ, ଗୋଟେ ଆସିବ ତମେ ଲେଟ୍ରେ।
2 ମିନିଟ୍ ପହଞ୍ଚିଲି।
2 ମିନିଟ୍ରେ।
ଚାଲ ଚାଲ ଯିବା।
ହଉ, ଆସ। ବର୍ତ୍ତମାନ ମ୍ୟାଡ଼ାମ୍ ଚିହ୍ନିଗଲେଣି ଆମକୁ, ମ୍ୟାଡ଼ାମ୍ ଚିହ୍ନିଗଲେଣି।
ହଁ, ଯାହା ହଉ ଭାଇ, ତୁ ପୁରା ସାରା ଓଡ଼ିଶା ଚିହ୍ନିଛି।
ଗୋଟେ ଗାଡ଼ି ଆଗରୁ ଯାଇଥିଲା ଏଠି। ହଁ, ସ୍ମୃତିର ଆକ୍ଚୁଆଲି ଗାଡ଼ିଟା ଏଇଠୁ ଆମେ ଯାଇଥିଲା। ତ ଏବେ ବର୍ତ୍ତମାନ ଦେଖିବା ଆମେ। ହେଇକି ଆସି ବସିକି ଦେଖେଇଲାଣି ଆଉ। ହେଁ, ଦେଖିବା ରହିଥା।
ଅଲରେଡ଼ି ଚୁଜ୍ କଲୁ। ଓ ଭାଇ, ଗାଡ଼ିଟା ମସ୍ତ ଲାଗୁଛି ନା? ନା ରାକେଶ, ଗାଡ଼ିଟା ବଢ଼ିଆ ଲାଗୁନି ଭାଇ? ଏଇଟା ମସ୍ତ ଲାଗୁଛି। ଏଇଟା ରାକେଶ ତମକୁ ଗିଫ୍ଟ କରିବି ମୁଁ। ହେଲେ ବୋପା, ଥାଉ ତାହେଲେ। ଆର ଖାଲି ହ୍ୟାଣ୍ଡେଲଟା ଗିଫ୍ଟ କରିପାରିବିନି ମୁଁ, ପଇସା ଭାଇ ନାହିଁ ଏତେ।
କଥା ହେଇଛି ତାହେଲେ, ସେ ସିଏ ଟାଇମ୍ ଦେଇପାରୁନି, ମୁଁ ଅଫିସ୍ କାମ ରହୁଛି, ମୁଁ ଏପଟ ସେପଟ ଟିକେ ହେଇଯାଉଛି।
କୋଉଟା ନେବ? ଏଇଟା ନେବ? ଜିଟିଟା ନେବ?
ଏଇଟା ଦେଖିବା, କଥା ଚାଲିଛି। ନା, ଏଇଟା ନଉନି ଏତେ, ଏଇଟା ଏତେ ବଜେଟ୍ ଆରେ ଇଏ ବା ରାଜି ହଉନି, ଭାଇ ରାଜି ହଉନି।
ତମକୁ ଗିଫ୍ଟ, ଏଇଟା ତମକୁ ଗିଫ୍ଟ କରିବି ମୁଁ।
କହୁଛି ଜିଟି।
ଦେଖିଆ, ଚାଲ ଯିବା ତଳକୁ ଦେଖିବା।
ଚલો ଭାଇ, ଗାଡ଼ି ଏବେ ଦେଖ, ଏଇ ଗାଡ଼ି। ଓ ଭାଇ, ୟାର କ୍ରୋମ୍ ଫ୍ରୋମ୍ ଅଛି। ଏ ଲାଇଟ୍ ଫାଇଟ୍ ସବୁ କ'ଣ ଆସିବେ ଦେବେ ନା ଲଗେଇବାକୁ ପଡ଼ିବ ଏଗୁଡ଼ାକ? ଏଗୁଡ଼ାକ ସବୁ ଲଗେଇବାକୁ ପଡ଼ିବ ନା?
ଏଇଟା ଯଦି ଲଗେଇବ ଲଗେଇବ, ନହେଲେ ନାହିଁ। ଏଇଟା ହ୍ୱାଇଟ୍ ନା?
ନା ନା, ମୁଁ କହୁଛି ସେ ଯେଉଁ ଲାଇଟ୍ ଯେଉଁଟା ଲାଗିନା, ସେଇଟା କ'ଣ ଏକ୍ସଟ୍ରା?
ସେଇଭଳିଆ ଜିନିଷ ଲଗେଇବା ଭଲ ଲାଗିବ, ସେଇଭଳିଆ ଲଗେଇଦେବି।
ଏଇଭଳିଆ ସିଟ୍ଟା।
ଭାଇ, ଏଇଟା ବି କ'ଣ? ଏଇଟା ମେଟିଅର ବୋଧେ। ଏଇଟା କ'ଣ ମେଟିଅର କି? ଓ, ଏଇଟା ବି ଭଲ ଲାଗୁଛି।
ଏଇଟା ବସନି, ବଢ଼ିଆ ଲାଗୁଛି,
ହେଁ,
ବସ ଦିଅ।
ମସ୍ତ ଲାଗୁଛି, ବସ, ବଢ଼ିଆ ଲାଗୁଛି।
ଦେଖି ଟିକେ। ସ୍ମୃତି କହୁଛି ତା ଗାଡ଼ି ବନେଇ କହୁଛି ମୋ ଗାଡ଼ିଟା ତମେ ନେଇଯାଅ ତମେ।
ନା ନା ନା, ଭଲ ଲାଗୁନି?
ଓହୋ,
ହଁ,
ବଢ଼ିଆ ଲାଗୁଛି।
ଚିକୁ, ହଁ, ରେଡ଼ି, ଷ୍ଟାର୍ଟ ମାରିବ କି?
କେମିତି ଲାଗୁଛି?
ଖାଲି ଷ୍ଟାର୍ଟ ମାରି ଚାବି ଟିକେ।
ଆଉ ନେଇ ତ ପଳେଇବ ଆଉ ଷ୍ଟାର୍ଟ କ୍ୟାମେରା ନେଇ ଏକାଥରେ ନେଇକି ପଳେଇବ।
କ'ଣ କହୁଛ? ଏଇଟା ନବା? କ'ଣ କହୁଛନ୍ତି ସାଙ୍ଗମାନେ, କ'ଣ କହୁଛନ୍ତି? ଏଇଟା ନବା?
କମେଣ୍ଟ କର କୋଉଟା ନେବା ହେଲା।
ଏଇଟା ନା ଆଉ ଗୋଟେ ଦେଖିଲୁ।
ଏଇଟା ପୁରୁଣା ମଡ଼େଲ ଉପରେ ଅଛି, ଯୋଉ ସ୍ପୋକ୍ ବାଲା।
ଏଇଟା ଏବେ ଦବ ନା? ଷ୍ଟକ୍ ଅଛି? ଆଜି ଦବ? ଆଁ, ପଚାର, ଷ୍ଟକ୍ ଅଛି ନା ଯଦି ହବ ନେଇ
ସାଙ୍ଗେ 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 ବାହାରେ ମାନେ ସାଙ୍ଗେ ସାଙ୍ଗେ।
ଆଜି ଆଜି
ଯିବ ମାନେ ପଳେଇବ।
ଏବେ ନେଇକି
ନାଇଁ, ଆଜି ନହେଲେ ବ୍ଲଗ୍ ଆଉ ଗୋଟେ କଣ୍ଟେଣ୍ଟ ହବନି, ଆଉ ଗୋଟେ ଦିନ ହବ ନା ଡେଲିଭରି ଦିନ।
ଇଏ ନହେଲେ କାଲି ନେଇଯିବ ଆଉ ଆଜି ଗୋଟେ କଣ୍ଟେଣ୍ଟ ହେଲା, କାଲି କାଲି।
ଆନ ଗାଡ଼ି କଣ ଉପରେ ଅଛି କି? ଗାଡ଼ି ଡେଲିଭରି।
ଆଉ ଏଇଟା ଓପେନ୍ ହବ। ଆରେ କୁଛି ବି ୟାର, ମାନେ ଗାଡ଼ି ଡେଲିଭରି ଇଏ ନେବା ପ୍ଲାନ୍ ଅଛନ୍ତି।
ଚାଲ ଚାଲ,
ଚାଲ, ଅଛି ଗାଡ଼ି ଉପରେ।
ମାନେ ଗାଡ଼ି ଡେଲିଭରି ଇଏ ତ ବସି ଟେଷ୍ଟ ଡ୍ରାଇଭ୍ ତାଙ୍କର।
ବର୍ତ୍ତମାନ ଆମେ ଯିବା ଟେଷ୍ଟ ଡ୍ରାଇଭ୍ରେ। ଭାଇ ଚାଲ, ସମସ୍ତେ ଯାଇକି ଗୋଟେ ଗୋଟେ ଟେଷ୍ଟ ଡ୍ରାଇଭ୍ ନେଇଯିବା।
ଚାଲ ଯିବା।
ଓ ଭାଇ ସାହାବ, କାଇଁ ଗାଡ଼ି କାଇଁ? ଡିଏଲ୍ ଅଛି ବା। ଆସିଥିଲୁ ଇଏ ପାଇଁ, ଟେଷ୍ଟ ଡ୍ରାଇଭ୍ ପାଇଁ, କିନ୍ତୁ ଗାଡ଼ି ତାଙ୍କର ସର୍ଭିସରେ ଅଛି। ଆଉ ଯାହାର ଡେଲିଭରି ହେବ ତା ଗାଡ଼ି ଟିକେ ଷ୍ଟାର୍ଟ ମାରିକି ଦେଖିଦେବ। ଆଉ ସେ ତୋର ତମ ବୁଲେଟ୍ ଅଛି, ୟା ପରେ ବାହାରିବା ଖାଲି ପୁରୀ।
ସେଇଟା ଆଡଜଷ୍ଟ କରିଦେବା ହେଲା।
ଆଉ ହେଁ, ତମ ଗାଁ ଦିନେ ବି ଯିବା, ବୁଲିକି ଆସିବା ଟିକେ।
ରେଡି ରେଡି, ଯିବା ପୁରୀ ଯିବା ହେଲା। ହଁ, ଆମ ଯାଜପୁର ଯିବା, ଯାଜପୁର।
ହେଁ, ଲାଷ୍ଟରେ କିଛି ହେଇନି, ଏକ୍ସପାୟାର ହେଇଛି ଅଛି ଟି।
ଭାଇର ଡିଏଲ୍ ଏକ୍ସପାୟାର ହେଇଯାଇଥିଲା, କେସ୍ କରିବ। ନା ନା, ଅଛି ଅଛି।
ହଉ ଚାଲ ଚାଲ ଭାଇ, ଚାଲ ଚାଲ, ତଳୁ ଯିବା, ଷ୍ଟାର୍ଟ ମାରି ଦେଖିବା। ଓ ହେଇ, ଓ କ'ଣ ଦେଖାଯାଉଛି ଭାଇ, ଅ ବ୍ୟୁଟିଫୁଲ୍।
ଓ
କ'ଣ ଏବେ ମା ଲୋ,
ସାଉଣ୍ଡଟା ପୁରା ସ୍ମୁଥ୍ ଅଛି।
ଯାହାର ଡେଲିଭରି ସେ ଆସିନାହାନ୍ତି କି ଭାଇ? ତମେ ନେବ କି ଭାଇ? ଏ ଭାଇ, ଡେଲିଭରି ଯିଏ ନେବ ସେ ଆସିନାହାନ୍ତି?
ସାଉଣ୍ଡଟା ପୁରା ସ୍ମୁଥ୍।
ଚଳିବ ତ? ଭଲ ଅଛି।
ଆମେ ଏଇଟା ବୁଲିଗଲେ ହବନି?
ନାଇଁ ନାଇଁ, ତାଙ୍କ ଗାଡ଼ି ଏଇଗୁଡ଼ାକ ମୋତେ ଖାଲି କେଉଁ ଲଗେଇଛନ୍ତି। ଏଇଗୁଡ଼ାକ ଯୋଉ ଏଗୁଡ଼ାକ ଆସୁଛି ନା, ତମକୁ ଏକ୍ସଟ୍ରା ଲାଗିବାକୁ ପଡ଼େ ଏକ୍ସଟ୍ରା। ଆଚ୍ଛା, ତ ଭାଇ ଫାଇନାଲ୍ କର, ଏଇଟା ଭଲ ଲାଗୁଛି କି ନାହିଁ?
ସାଉଣ୍ଡଟା ବଢ଼ିଆ।
ତୋତେ ଭଲ ଲାଗୁଛି? ଏଇଟା ଭଲ ଲାଗୁଛି
ଇଏ ବସିଲା ମାନେ ସମ୍ଭାଳି ହବନି।
ଭାଇ? ତ ଭଲ ଲାଗୁଛି ତ? ଚିକୁ ରେଡ଼ି?
ହଁ, ସାଉଣ୍ଡଟା ମସ୍ତ ଅଛି।
ଭାଇ, ତ ଭଲ ଲାଗୁଛି ତ? ଚିକୁ ରେଡ଼ି?
ହଁ, ସାଉଣ୍ଡଟା ମସ୍ତ ଅଛି।
ସାଉଣ୍ଡ ଟିକେ ଶୁଣିଦିଅ, ସାଉଣ୍ଡ ଟିକେ ତ ଦେଲେ ଶୁଣିଲୁ ବୋଲ ଟିକେ। ହଁ।
ଭାଇ, ମସ୍ତ ଅଛି ନା ଏଇଟା? ମସ୍ତ ଅଛି।
ସେଇଟା ଦେଇଛୁ, ଏଇଠି ଗୋଟା ବଢ଼ିଆ ଦେଇଛି ବସିବା ପାଇଁ, ହଁ।
ମସ୍ତ, ପ୍ରିମିୟମ ଦେଇଛି ପୁରା।
ଓ, ପୁରା ଅଲଗା ପ୍ରକାର ଲାଗିବ।
ଏ ଯୋଉ ଇଏଟା ଲଗେଇଦବା ଭାଇଆ, ପଛରେ ଲଗେଇବ ଇଏଟା।
କୋଉଟା?
ଏଇ ଗଦି ବାଲା କଭର ଏଇଟା।
ଏଇଟା ଲାଗୁଛି ନା ୟାର, ଏଇ ଯୋଉ ଇଏ କ'ଣ ବ୍ୟାକ୍ ରେଷ୍ଟ ନା କ'ଣ କୁହନ୍ତି?
କମ୍ଫର୍ଟ ଲାଗିବ।
ଏଇଟା କ'ଣ କହନ୍ତି? ବ୍ୟାକ୍ ରେଷ୍ଟ, ବ୍ୟାକ୍ ରେଷ୍ଟ ପାଇଁ ତ।
ଏଇଟା ଲଗେଇଦବ, କମ୍ଫର୍ଟ ଲାଗିବ ପୁରା।
ବାସ୍, ସରିଲା କଥା। ଆଉ ଏଇଟାକୁ କାଟିକି ସେଇଟା ଗୋଟେ ଲଗେଇଦେବା। ଚାଲ, ବୁକ୍ କରିଦେବା ନହେଲେ ଆଜି। ବୁକ୍ କରିଦେ, ବୁକ୍ କରିଦେ।
ଲାଇଟ୍।
କନେକ୍ସନ ଦିଆହେଇନାହାନ୍ତି ନା?
ତମେ କେମିତି ଲାଗୁଛି କହ?
ନୂଆ ଗାଡ଼ିଟା ବଢ଼ିଆ ଲାଗୁଛି ପୁରା।
ମସ୍ତ ବାଲା ଫିଲିଂ।
ମସ୍ତ। ତେଲ ସରିଗଲା କି? ତେଲ ଅଛି ନା?
ତେଲ ଦେବେ। ତେଲ କେତେ ଦିଅନ୍ତି ମାନେ ଏଠି 2 ଲିଟର ନା 2.5 ଲିଟର ଦିଅନ୍ତି? 3.5, 3.5 ଲିଟର ଦେବେ ସେ।
ଫାଇନାଲ ଫାଇନାଲ ଏଇଟା କରିଦେବା। ତେଲ ଆଉ ରହିହବନି, ଏଇଟା ନେଇ ପଳେଇବା।
ଓ, ଚାଲ, ଆଜି ତ ବୁକ୍ କରିବା ଆଉ।
ଫାଇନାଲ ତ ଆଜି ବୁକ୍ କରିଯିବ। ତ ଫାଇନାଲ ହେଇଗଲା, ଫାଇନାଲି ଫାଇନାଲ ହେଇଗଲା ଏଇଆ କି ଯେ ଆମେ ଗାଡ଼ି ନେଉଛୁ କିମ୍ବା ଆଜି ବୁକିଂ ହେଉଛି। ହେଲମେଟ୍ ଚେକିଂ ଆମର ହେଇଗଲା, କୋଉଟା କ'ଣ ଯିବ। ଏଇଟା ଭାଇ ଆମର ଟେଷ୍ଟ କରୁଛି। ଏଇଟା ନେବା ଗୋଟେ।
ଏଇଟା ଠିକ।
ହେଁ, ଏଇଟା ଭଲ ଲାଗୁଛି। ଓକେ, ଆଉ ଗୋଟେ ହେଲମେଟ୍ ଯିବ। କୋଉଟା କାଟିଦେଲେ କି ସେଟା ଗୋଟେ? ଏଇଟା ଦେଖ, ଏଇଟା ଗୋଟେ ବ୍ଲାକ୍ କଲର୍ ବି ଗୋଟେ ଯିବ ଗୋଟେ ହେଲମେଟ୍ଟେ।
ଏଇଟା
ଏଇଟା ଗୋଟେ, ଆଉ ଗୋଟେ ସେ ଫ୍ରିରେ ଗିଫ୍ଟ ତାଙ୍କର କରିବେ ତାଙ୍କର। ଆଉ ଚିକୁ, ଫାଇନାଲ ଫାଇନାଲ ଭଲ କଲର୍ ୱାନ୍ ଡେ।
ବଢ଼ିଆ ବୁକ୍ କରିଦିଅ ଗାଡ଼ି ଉପରେ।
ମାନେ ଆମର କିଛି ପ୍ଲାନ୍ ଥିଲାନି, ମାନେ ଦେଖିବାକୁ ଆସିଥିଲୁ, ବୁକ୍ କରିଦେଇ ପଳଉଛୁ।
ହଠାତ୍
ଆଉ ସାର୍ ଟିକେ କରିଦିଅନ୍ତୁ ଆମର। ଫାଇନାଲି ବୁକ୍ ହେଇଗଲା ବୁଲେଟ୍।
ଫାଇନାଲ ହେଇଗଲା।
ଭାଇ, ଗାଡ଼ିଟା ଫାଇନାଲି ବୁକ୍ ହେଇଗଲା ଆମର ବୁଲେଟ୍। ଆଉ କ'ଣ ଆପଣ କହିବେ?
2-3 ଦିନ, 3 ଦିନ ପରେ, ରବିବାର, ଆଜି କେତେ?
3-4 ଦିନ ପରେ।
ବୁଧବାର, ରବିବାର ଦିନ ନେଇକି ପଳେଇ ଆସିବ।
ଆଜି ବୁଧବାର, ଆଉ ରବିବାର ଦିନ ତାଙ୍କ ତ ଛୁଟି ଥିବ ନା? ଏ ରବିବାର ଦିନ ଛୁଟି ଥିବ ଟି?
ହଁ, ପଳେଇ ଆସିବ। ରବିବାର ଛୁଟି ଥିବ।
ଭାଇ, ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରି କ'ଣ କଲେନି ଦେଖିଲେ।
ନୂଆ ଚଲଉଛି।
ହଁ, ନୂଆ ଚଲୁଛନ୍ତି ନା?
ନୂଆଟା କବାଟା।
ଆମ ଗାଡ଼ିଟା ନୂଆ ଡ୍ରାଇଭର ଆଉ।
ଚିକୁ ମରିଗଲୁ।
ନା ନା, ମୁଁ ଭଲ ଚଲା।
ସାଇଡ୍ ବି କୋରି ହେଇସାରିଲାଣି ପୁରା, ଦେଖିଲ, ପୁରା କୋରି ହେଇସାରିଲାଣି। ହଉ ଚିକୁ, ରହିଲି, ଜିମ୍ ଆସେ, ଦେଖା ହବ, ଯାଉଛି ଘରକୁ ଆଉ ହେଲା, ରହିଲି, ବାଏ ବାଏ।
ଚାଲ, ଯାଅ ଯାଅ, ରେଡ଼ି ବାହାରି ଆଉ। ଯାଅ ଯାଅ ଯାଅ। ସେ ଗାଡ଼ି ଲେଖିବ ପ୍ରଦୀପ ଲାଇଫ୍ ଷ୍ଟାଇଲ୍ ପଛରେ।
ଓହୋ, ଏଇଭଳିଆ ଲେଖା ହବ ପ୍ରଦୋଷ ଲାଇଫ ଷ୍ଟାଇଲ। ରହିଲି, ଶୀଘ୍ର ଆସେ। ଚାଲ ଭୈୟା, ଘରକୁ ଯିବା, ଏବେ ସରପ୍ରାଇଜ ଦବା। ଏବେ ଭାଇ ପଳେଇଗଲା, ଗାଡ଼ି ସେଟା ଇନ୍ସୁରାନ୍ସ ବି କ୍ଲେମ୍ ହବ, ତ ସିଏ ବି ପଳେଇଲା। ତ ମୁଁ ଏବେ ଚାଲି ଚାଲିକା ଯାଉଛି ଘରକୁ। ଯିବା, ଖାଇବା, ଟିକେ ଅଧଘଣ୍ଟା ଖଣ୍ଡେ ବସି ପଡ଼ିବା, ତାପରେ ଜିମ୍କୁ ବାହାରି ଯିବା। ଚାଲ ଭାଇ, ଚିକୁ ସରପ୍ରାଇଜ ଦବା। ମୋ ବାପା କାଇଲୋ? ଖାଉଛି କି ବାପରୁ? ଖାଉଛି? କ'ଣ କରୁଛି? ମୁଁ ମେଡିସିନ ଖାଇଦି, ମୁଁ ଯାଉଛି ଖାଇବି, ଚିକେନ ଖାଇବି, ଭାତ ଖାଇବି, ଯାଉଛି। ବୋଉ, ଖାଇବି ନା ନାଇଁ ଲୋ? ହୁଁ, ତୁ ଖାଇସାରିଲୁଣି? ହଉ, ଆମେ ଟିକେ ବାଢ଼ିଦେଲୁ, ଖାଇବି। ଓ ହ୍ୟାଲୋ, ଏ ପିଲାଟା ଶୋଇଥିଲା କି? ଖାଇସାରିଲାଣି? ଏଁ, ଖାଇସାରିଲାଣି? କ'ଣ ନା ଖାଇନ? ଖାଇବନି କି?
ଖାଇଦେଇଥିଲୁ।
ଖାଇ ଦେଇଥିଲ? ଇଏ ପୁରା ମୁଁ ଯିବା ପୂର୍ବରୁ ଖାଇ ଦେଇଥିଲା ଆଜ୍ଞା। ଇଏ ଦେଖନ୍ତୁ, ଏଠି ଗୋଟେ ମିରର ନୂଆ ଲଗେଇ ଦେଇଛୁ ଏବେ। ୱାଓ, ତମ ପାଇଁ ଗୋଟେ ଖୁସି ଖବର ଅଛି, ଖୁସି ଖବର ଅଛି। ମୁଁ କହିବି ନା? ନାଇଁ, କହିବିନି। ତମେ ଗେସ୍ କର। ହଁ, ଏଇ ଖବରଟା ହେଇଥିବ, ତମେ ଗେସ୍ କର।
ମୁଁ ଗ୍ୟାସ୍ କରିପାରିବିନି।
ଆରେ କୁହ ତ ଟିକେ ପ୍ଲିଜ୍। ଖୁସି ଖବରଟା ୟା ଭିତରେ ଅଛି। ନା ନା, ଏଟାକୁ ଧରି ପକଉଛ କ'ଣ ଆସିକି? ଏଇଟା କ'ଣ ଏଠି ରଖିଦେଇଛ? ପୁଅ ଆସିଲେ କି? ନା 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 ନା, ଆରେ ଏଇଟା କଲ୍ୟାଣର, ଏଇଟା ସେଇଦିନ ଯୋଉ ବର୍ଥଡେ ପାଇଁ ଯୋଉଟା ପରଚେସ୍ କରିଥିଲି ତମର, ସେଟା ଗାଡ଼ି ଭିତରେ ଥିଲା, ଏଇଟା ମୁଁ ନେଇ ଆସିଛି। ତ ୟା ଭିତରେ ଅଛି ଖୁସି ଖବର।
ଓହୋ,
ତମେ କ'ଣ ଭାବୁଛ? ଟାଣ ଏଇ ପିକୁ, ପିକୁ ଦେଖ, ଗୁଡ୍ ନ୍ୟୁଜ୍ଟା ଏମିତି ଟଣାଟଣି କଲେ ହବ କି?
ଏମିତି ଦେଖ।
ତମେ ଦେଖ, କ'ଣ ଅଛି କହିଲ?
ओहो हाँ, आप बुलेट देख कर आए हो।
କ'ଣ? ହଁ ହଁ। ଏ ଦେଖିଲ, ଖୁସି ଖବର ସେ ସଙ୍ଗେ ସଙ୍ଗେ ଜାଣିଦେଲେ, ବୁଲେଟ୍ ଦେଖିକି ଆସିଛି ବୋଲିକି।
बुलेट देख कर आए हो।
ଆଉ କ'ଣ ଦେଖିଲ?
रॉयल्स।
ରୟାଲ ବୁଲେଟ୍ ବିକୁ, ସେଟା କ'ଣ ଦେଖିଲ?
आप बुकिंग कराए?
ତମକୁ ସବୁବେଳେ ଇଚ୍ଛା ଥିଲା ନା ବୁଲେଟ୍ରେ ବସିକି ବୁଲିବ ବୋଲି? ଏଁ?
बुकिंग अमाउंट आपने मेक कर दिया है।
ଏଁ?
बुकिंग अमाउंट।
ଆଉ ଯେତିକି ଆମାଉଣ୍ଟ ପଡ଼ିବ ଦେଇଦଉନ ତମେ।
ମୋ ପାଖରେ ଥିଲେ ମୁଁ ଦେଇ ଦେଇଥାନ୍ତି।
ଭାରି ଇଚ୍ଛା ଥିଲା ମୁଁ ଗୋଟେ ବୁଲେଟ୍ କିଣେ, ଆଉ ଗୋଟେ ବି ଇଚ୍ଛା ଅଛି ଗୋଟେ ଗାଡ଼ି କିଣେ, ସେଟାକୁ ମୁଁ କିଣିବି ପଛରେ। ବଟ୍ ଏବେ ଆମେ ମାନେ ବହୁତ ଦିନ ହେଲାଣି ବାଇକ୍ରେ ବସିକି କୁଆଡ଼େ ଟ୍ରାଭେଲ୍ କରିପାରୁନୁ। ତ are you happy? ଭାଇ କହିଛି ଘରେ କାହାକୁ କିଛି କହିବୁନୁ, ହେଲା, ଘରେ କାହାକୁ କିଛି କହିବୁନୁ, ସିଏ ଆସିଲେ ଭାଉଜଙ୍କୁ କହିବ ଆମେ ଦେଖିବାକୁ ଯାଇଥିଲୁ, ହେଲା। ବୁକିଂ ହେଇଛି ବୋଲି କହିନାହାନ୍ତି।
ବୋଉକୁ ବି ମୁଁ କିଛି କହିନି, ତମେ କିଛି କହିବନି, ସିଏ ଆସିଲେ ତାର କ'ଣ କହିବ ଆଉ। ବଟ୍ ମୁଁ ତମକୁ ଏଥିପାଇଁ ଜଣେଇଦେଲି, ତମେ ଜାଣିବା ଦରକାର, ବୁଝିପାରିଲ? ଯୋଉଦିନ ଡେଲିଭରି ହବ ଯିବା, ପୁରା ବୋବାଲ ହବ ଗାଇସ୍। କ'ଣ କହୁଛ? ମିଟଅପ୍ ପ୍ଲାନ୍ ଗୋଟେ କରିଦେବି କି? ସେଇଠିକି ସମସ୍ତେ ପଳେଇ ଆସିବେ ଆପଣମାନେ ଯୋଉଦିନ ଆମର ଡେଲିଭରି ହବ। କ'ଣ କହୁଛ? କହିଦେବା ଲୋକମାନଙ୍କୁ, ସେଇଠିକି ଆସିଯିବେ ସମସ୍ତେ।
ହଁ ଦିଦି।
ଏଇ ଖାଲି ଦେଖି ଚାଲିବେ ଏବେ ବାସ୍। ତମେ ଟିକେ ଦେଖ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଖାଇଦିଏ ନା କ'ଣ କହୁଛନ୍ତି? ମୁଁ ବହୁତ ଜୋର ଆକ୍ଚୁଆଲି ମୋତେ ଭୋକ ହେଲାଣି, ମୁଁ ଟିକେ ଖାଇନିଏ। ତମେ ପକ୍କା ଖାଇଛ ତ? ଆଉ ଟିକେ ଖାଇବ ମୋ ସହିତ?
ଖାଇଦେଇଛି।
ଖାଇଦେଇଛ? ଓକେ, ତାହେଲେ ମୁଁ ଯାଉଛି। ଓ ମୁଣ୍ଡ କାହିଁ ହାତ ଦେଇଛୁ ଲୋ? ମେଡିସିନ ଦେବି କି? चलो भैया, हमारा खाना आ गया। ବୋଉଲୋ, ପିଆଜ ଚୋପା ଟିକେ ଆଉ ଟିକେ ଛଡ଼େଇ ଦେଲୁନି। ଓକେ, ଭାତ। ବୋଉ, କଞ୍ଚା ଲଙ୍କା କାହିଁ ନାଇଁ ତ? ହଉ, ଚିକେନ୍ କଷା, କଷା ମାନେ ଗ୍ରେଭି ଟିକେ ହାଲକା ହାଲକା ହେଇଛି, ଆଉ ତା ସହିତ ରହିଲା ଗରମ ଗରମ ଭାତ। ଖାଇଦେବା, ଖାଇଦେଇକି ମୁଁ ପୁଣି ୱାର୍କଆଉଟ୍ କରିବାକୁ ଯିବି, ବୁଝିପାରୁଛନ୍ତି? ଏବେ ଖାଇଦିଏ ଟିକେ। ଉଫ୍, ବହୁତ ମାନେ ବହୁତ ସମୟ ହେଲାଣି ଲୋଭ କରି ରହିଛି ମୁଁ। अब पधार रहे हैं ଆମର ରୂପାଲି ନାୟକ। ତା ସହିତ କ'ଣ ଆଣିଛନ୍ତି? ତୁ ଆଇଁଷ ଖାଇବୁନି ଧନ? କେଉଁ ଚିକେନ୍ ପସନ୍ଦ ନୁହଁ ତାର ଆଜ୍ଞା। ଚିକେନ୍ ମଟନ୍ ସହିତ କୌଣସି ମତଲବ ନାହିଁ। ସଜନା ଛୁଇଁ ମୋତେ ଗୋଟେ ଦେଲୁ। ତାର ଗୋଟେ ସଜନା ତରକାରୀ ନେଇ ଆସିଛି, ଏଠି ଗୋଟେ ଭଜା, ଆଉ ସିଏ କ'ଣ ଆଚାର।
ଆଚ୍ଛା।
ସିମ୍ପଲ୍ ଖାଦ୍ୟ ତାର ଆଜ୍ଞା। ସିମ୍ପଲ୍ ଝିଅଟା ତ ପୁରା ସିମ୍ପଲ୍ ସିମ୍ପଲ୍। ସୋ ଗାଇସ୍, ଗାଡ଼ି କ'ଣ କହୁଛ?
ଗାଡ଼ି।
ଗାଡ଼ି ହେଁ, ଏ ପୁରା ବାଉଳା ଚାଉଳ ହଉଛନ୍ତି ରେ। ଦିଅ ମତେ, ଜିମ୍ ଯିବି ନା ନାଇଁ? ସୋ ପିକୁ।
गाइस, मैं अपना घर अभी धीरे धीरे सजा रही हूँ, जिसके लिए फर्स्ट मैंने कर्टन्स मंगवाए थे, देखो।
ଆକ୍ଚୁଆଲି ଇଏ ଧୀରେ ଧୀରେ ସବୁ ଯାକ ମାନେ ସଜାସଜି କଲେଣି ଆଉ ବଢ଼ିଆ ଲାଗୁଛି। ହେଇ, ହ୍ୟାଲୋ।
हेलो।
ହ୍ୟାଲୋ, ଦିଅ ମୋତେ ସେକ୍। ତ ୱାର୍କଆଉଟ୍ ଯାହା ସକାଳେ ମୁଁ ଯାଇପାରିନଥିଲି, ତତେ ଏବେ ଯିବାକୁ ପଡ଼ିବ। ସବୁ ବୁଝିପାରୁଛନ୍ତି ତ? ପେଟକୁ ଆହୁରି କମେଇବାର ଅଛି ମୋତେ। ଆକ୍ଚୁଆଲି ମୁଁ ଗୋଟେ ୱିକ୍ ଭିତରେ ଯେତିକି କମେଇବା କଥା କମେଇଛି।
और उसमें मैं इनकी हेल्प कर रही हूँ क्योंकि मैं इनकी ट्रेनर हूँ।
You are my chef.
मैं इनका डाइट चार्ट बनाती हूँ।
Chef.
नहीं, मैं डाइट प्लान बनाती हूँ।
हाँ, ଓ thank you, thank you so.
हाँ। नहीं, सही बताओ, सही।
ନାଇଁ, ଏଇଟା इसको ଧରିଲ ଟିକେ, ମୁଁ ଟିକେ ସରି, ମୁଁ କ'ଣ ହିନ୍ଦୀ ଇଂଲିଶ କହୁଛି। ମୋତେ ପ୍ରପର ହାତରେ ଦିଅ ନା ତମେ।
ओ my God.
ଆରେ କି କଥା!
देख रहे, ବାହା ହବାର କଣ ବେନିଫିଟ ଅଛି, ଗ୍ଲାସ ବି ହାତରେ ମିଳିପାରିବ ଆପଣମାନଙ୍କୁ। ତ ଜଲ୍ଦି ଆପଣମାନେ ନିଜର ବାହାଘର ଡେଟ୍ ବୁକ୍ କରିପାରିବେ।
ବୁଝିପାରୁଛନ୍ତି? ବହୁତ ବଢ଼ିଆ କରିଛ, ସତରେ ବହୁତ ବଢ଼ିଆ ଲାଗୁଛି।
सही बताओ। तो क्या बोलते हैं आप लोग, मैं एक शेक की दुकान खोल सकती हूँ?
क्या बोलते हैं आप लोग? ବୋଉ କିଛି ଜାଣିଛି କି ଗାଡ଼ି ବୁକ୍ କରିଛି, କ'ଣ କରିଛି, କିଛି ଜାଣିଛି?
ନା, ମୁଁ କାହାକୁ କିଛି କହିନି। ଭାଇ କହିଛନ୍ତି କି ନାହିଁ ମୁଁ ଜାଣିନି।
କାହାକୁ କିଛି କହିବନି। ମୁଁ ଜାଣି, ସେ ଭିଡ଼ିଓ ଦେଖିଲା ପରେ କାଲି ଦେଖିବା କ'ଣ ରିଆକ୍ସନ୍ ମିଳୁଛି, ବଟ୍ ଆଜି କିଛି କହୁନି, ହେଲା?
ମୁଁ ବହୁତ ଏକ୍ସାଇଟେଡ ଅଛି ଆମ ନ୍ୟୁ
ଆରେ ମୋଠୁ ଇଏ ଭାଇ ବିଶ୍ୱାସ କରିନି ଆପଣମାନେ, ମୋଠୁ ଅଧିକା ବୋଧେ ଇଏ ଖୁସି ଦେଖୁନାହାନ୍ତି।
ବୁଟବୁଟି ବୁଟବୁଟି ଆସିବ, ବୁଟବୁଟି କହନ୍ତି ନାଇଁ ଆଗରୁ ନାଇଁ ଲୋକମାନେ।
ସୋ ଫାଇନାଲି ଏବେ ଆମେ ଜିମ୍ ପାଇଁ ପ୍ରିପେୟାର ହେଇଗଲେ। ଆଉ ଏପଟେ ଦେଖନ୍ତୁ ଏ ଦୁଇ ଜଣ କ'ଣ ଖାଉଛନ୍ତି। ଇଏ କ'ଣ ଚଟପଟି ନା ମାଛର ବିହନକୁ କ'ଣ କରିକି ଖାଉଛନ୍ତି ଦେଖୁନ।
ଚଟପଟି।
କିଏ ବନେଇଛି କିଏ?
ମାମା।
ହେଁ, ଆରେ କ'ଣ କ'ଣ ପକଉଛି ମାମାଲି?
ପିଆଜ, ଲଙ୍କା।
ଓଃ ଭାଇ, ଚଲେଇଛନ୍ତି ଆଉ ସନ୍ଧ୍ୟାବେଳେ ଗୋଟେ ବଢ଼ିଆ ଖାଇବା ଖାଉଛ ଆଉ। ଇଏ ଓଇ, ଓ ହ୍ୟାଲୋ, ଇଏ କ'ଣ କରି ଯାଉଛି ଭାଇ? ଏଇଟା କିଏ ଲୋ? ମାଛ ବିହନ ଖାଉଛି କି? କି ହସ! ଆ ଲୋ, କ'ଣ କରୁଛି? ଖେଳୁଛି ଲୋ, ଖେଳୁଛି ଲୋ। ଆମେ ଆମେ ମୁଁ ଯାଉଛି, ଟାଟା, ବାବାଇ ବାପା, ବାଇ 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 କରିଦେଲୁ।
ମୁଁ ସେ ଝିଅଟା କେମିତି ବାହା କଲା?
ନଙ୍ଗୁ ପୁଙ୍ଗୁ ସେ ଝିଅଟା ତତେ କେମିତି ବାଇ କଲା?
କହିଦେ।
ଆଖି ଟିକିରୁ ବୋଇ କ'ଣ ବା, ଇଏ କ'ଣ ବା?
କିଏ କହ? ନାନୀ ନାନୀ ମେଘ ମାନେ।
ନା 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 ନା। ଯେହେତୁ ମୋର ଗାଡ଼ି ନାହିଁ, ସୋ ରାପିଡ଼ୋ ମୁଁ ଏବେ ବୁକ୍ କରିଦେଲି। ଯାଉଛି, ଡାକିବନି ଆଉ ଶୀଘ୍ର ହେଲା। 11ଟା 12ଟା ରାତି ହେଇପାରେ ମୁଁ ଆସିଲା ବେଳକୁ। ଓକେ।
12ଟା।
ଓକେ। ଆଉ ତାକୁ କ'ଣ କହୁଛ ବା? ମୋ ସାଙ୍ଗେ କଥା ତ। ଓ hello hello, look at me, hello.
12ଟା କହିଦେଲି। ମୁଁ ସେଇ ସବୁରେ ଅଭ୍ୟସ୍ତ।
12ଟା କ'ଣ? ସିଏ ଜାଣିଛି 12ଟା ବେଳକୁ ମୁଁ ଆସେ।
ବୋଉ।
ବୋଉ କ'ଣ ବୋଉ?
ଏଇ
ଏଇ ମୁଁ ଯାଉଛି, ମୋ ଗାଡ଼ି ଆସିଲାଣି, ଯାଉଛି ହେଲା।
ନେଇ ଯାଉଛି।
ବେ ଇଏ କିଏ ଭାଇ? ଇଏ କିଏ ଭାଇ? ଓ ହ୍ୟାଲୋ, ଏଇ ମାଛ ଖାଇବୁ? ବିହନ ଖାଇବୁ?
ଖାଇସାରିଲାଣି।
ଖାଇସାରିଲାଣି। ଓ ତା ମୁହଁ ଲାଗିଥିଲା ବା।
ପାପା ନା।
ଏ ଚାଲି କାଲି ଟିକେ, ଆଉ ଟିକେ ଚାଲିକି ଠିଆ ହେଲୁ। ହେ ନା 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 ନା, ଏ କ'ଣ ଏସି ଲଗେଇ ପଡ଼ିଲା।
ନା, ରଖିଛି।
ଚଲୋ ଏବେ ବାହାର ଯିବା ଭାଇ ଜିମ୍କୁ। ଫାଇନାଲି ଭାଇ ପଳେଇ ଆସିଲେଣି। ଲୋ ଭାଇ, ଆମେ ପହଞ୍ଚିଗଲେ ଜିମ୍ରେ। ଖୁଲଜା sim sim. Wow. So guys, we are ready now. ବର୍ତ୍ତମାନ ଚିକୁ ସାର୍ ଆସି ପହଞ୍ଚିଗଲେ।
ଆଗେ ଆସି ପହଞ୍ଚି।
ବେକାର କଥାଟା କୁହନି ଭାଇ, ମୁଁ ସୁଟ୍ କରିକି ଆଉଛି, ଇଏଙ୍କର ଲେଟ୍ ହେଲା। ତ ଆଉ ଡେରି କରିବାନି, ଆଜି ଆମର ଚେଷ୍ଟ ୱାର୍କଆଉଟ୍ ଅଛି। ହଁ, ଏବେ ୱାର୍କଆଉଟ୍ କରିବା, ୟା ପରେ ଆସିକି ପମ୍ପ ଦେଖିବା କେମିତି କ'ଣ ହେଉଛି, ହେଲା? ଚେଷ୍ଟ କେମିତି କ'ଣ ପମ୍ପ ଅଛି, ଚାଲ ଯିବା। ଓ ଭାଇ, ୱାର୍କଆଉଟ୍ ସରିଲା ପରେ ଭାଇ କ'ଣ ପମ୍ପ! ତୁ କୁଆଡ଼େ ଗଲୁ? ଭାଇ, ବଢ଼ିଆ ପମ୍ପ ଟିକେ ଚେଷ୍ଟ ହେଇଯାଇଛି।
ବାହାର କରିବି ପୁରା।
ଏଁ?
ଟୋକା ବଡି ଯାକ ସେ ବାହାର କରିବି।
ସେ ବାହାର କରିବୁ ଟି? ଭାଇ, ପେଟ ଟିକେ ଅଛି, ତଥାପି ବହୁତ କମିଗଲାଣି, ଠିକ୍ ଅଛି। ଆଉ ଟିକେ କିଛି ଦିନ ଗଲା ପରେ ହେଇଯିବ। ତ ଏବେ ୱାର୍କଆଉଟ୍ ସରିଲା, ଚାଲ ଏବେ ଘରକୁ ବାହାରି ଯିବା। ଭାଇ, ରାତି ବର୍ତ୍ତମାନ ଆସିକି 11ଟା ହେଇଗଲାଣି। ଆଜି ଜିମ୍ରୁ ଫେରିଲି, ଲେଟ୍ ହେଇଗଲାଣି। ଆଉ ମୋ ବୋଉ ଏ କିଏ ବେ? ଏଇ ହେଁ ଲୋ, କ'ଣ ତମେ ଉପରୁ ଯାଇନ? ମୁଁ ତମେ ଉପରକୁ ପଳେଇଛ। ହଉ, ଖାଇବାକୁ ଦିଅ। ଉପରୁ ନେଇଯିବ, ଓପିକୁ ନେଇ ଆସ, ଉପରେ ଖାଇଦେବା। ଆସ ଆସ, କମ୍। କ'ଣ ଆଜିର ଖାଇବା କ'ଣ? ବାପା ମା କି ଖୁସି! କ'ଣ ଖାଇଛ ଆଜି? ଏଁ, ବିରିୟାନୀ। ଭାଇ, ମୁଁ ସିଆଡ଼ୁ ୱାର୍କଆଉଟ୍ କରିକି ଆସିବି, ଟିକେ ଭଲ ଖାଇବି କ'ଣ? ସିଏ ମୋ ପାଇଁ ଦେଖୁନ କ'ଣ ରଖିଛନ୍ତି, ବିରିୟାନୀ। ଚାଲ। ଏ ବର୍ତ୍ତମାନ ବିରିୟାନୀ ଆସିକି ପହଞ୍ଚିଗଲା। ତା ସହିତ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକିନା ଖାଇବା ପାଇଁ ବସିଗଲି। ଠିକ୍ ଅଛି, ଟିକେ ବିରିୟାନୀକି ଏନ୍ଜୟ କରିଦେବା। ଭାଇ, ପେଟ କମେଇବି, ଧୀରେ ଧୀରେ କମୁଛି, ଚାଲିଛି। ବଟ୍ ବିରିୟାନୀ ପିକୁ ଯେହେତୁ ଆଜି କହିଥିଲେ ମୁଁ ଆଜି ରୋଷେଇ କରିବିନି, ତ ବିରିୟାନୀ ଆଜି ସମସ୍ତଙ୍କୁ ଖାଇବା ଇଚ୍ଛା ଥିଲା, ମୁଁ କ'ଣ ତାଙ୍କ କଥାରେ ମନା କରିପାରିବି? ସୋ ଖାଇଦେବା। ଠିକ୍ ଅଛି, ଏସବୁ କଥା ଠିକ୍ ଅଛି। ତ ଗାଡ଼ି ପାଇଁ ଆକ୍ଚୁଆଲି ମୁଁ ଫାଷ୍ଟରୁ ଦେଖେଇଦେଲି, ମୁଁ ନିଜେ ବି ଜାଣିନି ଆଜି ଯାଇକି ବୁକ୍ କରିଦେବି କ'ଣ ହେବ। ଆଣ୍ଡ ପିକୁଙ୍କର ଖୁସି ଆଜି ଦେଖିକିନା ମୋତେ ବି ବହୁତ ଖୁସି ଲାଗିଲା। ଟିକେ ଏଇଠି କ୍ୟାମେରା ଦେଲ ପିକୁ, ଏଇଠି ଦେଲ ଟିକେ। ଓକେ, ସୋ ମ୍ୟାଡ଼ାମ୍ ଆକ୍ଚୁଆଲି ବହୁତ ହି ଖୁସି ଥିଲେ। ସେ କହିବେ ତାଙ୍କର କେତେ ଏକ୍ସାଇଟେଡ଼ ଥିଲେ, କେତେ କ'ଣ ଆଜି ତମେ ଏକ୍ସାଇଟେଡ଼ ଅଛ?
ବହୁତ।
ବହୁତ ଅଛ। ଭଲ ଲାଗୁଛି ତମକୁ? କ'ଣ କ'ଣ ଅଲଗା ପ୍ରକାର ପୁରା।
କିଛି ଅଲଗା ଅଲଗା ଲାଗୁଛି।
ଅଲଗା ଅଲଗା ଲାଗୁଛି, କାରଣ ତମର ବହୁତ ଦିନ ହେଲା ଇଚ୍ଛା ଥିଲା ନା ଯେ ମୁଁ
ବହୁତ ଦିନ ମାନେ ମୁଁ ବାହାଘର ପୂର୍ବରୁ କହୁଥିଲି।
କ'ଣ ବୁଲେଟରେ ବସିବ?
ବୁଲେଟ କିଣିବା କି, କିଣିବା କି?
ତ ଠିକ୍ ଅଛି, ଯେବେ ବି ଡେଲିଭରି ହେବ ସେଦିନ ମତଲବ ମୁଁ ଭାବିଛି ଗୋଟେ କିଛି ସମଥିଙ୍ଗ ନୂଆ କରିବା। ନୂଆ ମାନେ କ'ଣ, ମାନେ ଟିକେ ଫ୍ୟାମିଲି ସହିତ ଯିବା, କିଏ କିଏ ଯିବେ କ'ଣ ନାହିଁ ସେଦିନ ତ ଦେଖାଯିବ। ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଆଗକୁ ଆଗକୁ ବ୍ଲଗ୍ ଦେଖିବା ପାଇଁ? ଦେଖୁନ, ପର୍ଦ୍ଦା କେମିତି କରୁଛନ୍ତି, ଛୋଟ ଛୁଆ ତ ଆଉ। ଠିକ୍ ଅଛି, ସୋ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ, କ'ଣ କରିବା ଭୁଲିବେନି?
ଲାଇକ୍, କମେଣ୍ଟ, ସେୟାର और चैनल को सब्सक्राइब करिए ଜମାରୁ ବି ଭୁଲିବେନି।
Love you all, good night, bye bye. ମୁଁ ଏବେ ମୋର ଡିନର କରିନିଏ।